ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ବାହାନଗା ଟ୍ରେନ୍ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 288 ନୁହେଁ, 275। ବାଲେଶ୍ୱର ଜିଲ୍ଲା ବାହାନଗାରେ ଶୁକ୍ରବାର ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ 275 ଜଣଙ୍କର ମୃତ୍ୟୁ ଘଟିଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ରବିବାର ଏହି ସୂଚନା ଦେଇଛନ୍ତି। କିଛି ମୃତଦେହକୁ ଦୁଇଥର ଗଣନା କରାଯାଇଥିବାରୁ ପ୍ରଥମେ ତ୍ରୁଟି ହୋଇଥିଲା। ଗତକାଲି ଭଲ ଭାବେ ଯାଞ୍ଚ ପରେ ଏହି ତ୍ରୁଟି ସାମ୍ନାକୁ ଆସିଥିଲା। ସେ କହିଛନ୍ତି, 275ଟି ମୃତଦେହ ମଧ୍ୟରୁ 88ଟିକୁ ଚିହ୍ନଟ କରାଯାଇଛି। ସେହି 88ଟି ମୃତଦେହ ମଧ୍ୟରୁ 78ଟିକୁ ସମ୍ପୃକ୍ତ ପରିବାରଗୁଡ଼ିକୁ ହସ୍ତାନ୍ତର କରାଯାଇଛି। ଆଉ 10ଟି ମୃତଦେହକୁ ହସ୍ତାନ୍ତର କରିବା ପ୍ରକ୍ରିୟା ଜାରି ରହିଛି। 187ଟି ମୃତଦେହ ଚିହ୍ନଟ ହୋଇପାରିନି। ସେହି 87ଟି ମୃତଦେହ ମଧ୍ୟରୁ 170ଟିକୁ ଭୁବନେଶ୍ୱର ଅଣାଯାଇଛି। ସେଗୁଡ଼ିକୁ ଏମ୍ସ ଏବଂ ଅନ୍ୟ ହସ୍ପିଟାଲରେ ରଖାଯାଇଛି। ଆମେ ସମସ୍ତ ମୃତକଙ୍କ ଫଟୋ ଉଠାଇ ସେଗୁଡ଼ିକୁ ତିନିଟି ୱେବସାଇଟ୍ www.srcodisha.nic.in, www.bmc.gov.in, www.osdma.orgରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଦେଇଛୁ। ସେହି ଫଟୋ ଦେଖି କେହି ଯଦି କୌଣସି ମୃତକଙ୍କୁ ଚିହ୍ନିବେ, ତାହେଲେ ଫୋନ୍ 18003450061 ମାଧ୍ୟମରେ ଯୋଗାଯୋଗ କରିପାରିବେ। ନମ୍ବର 2, ମୃତକଙ୍କ ପରିବାରକୁ ରାଜ୍ୟ ସରକାର ଦେବେ 5 ଲକ୍ଷ, ଗୁରୁତରଙ୍କୁ 1 ଲକ୍ଷ। ବାଲେଶ୍ୱର ବାହାନଗା ଷ୍ଟେସନ ନିକଟରେ ଭୟାବହ ଟ୍ରେନ୍ ଦୁର୍ଘଟଣାରେ ମୃତାହତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିଜ ରାଜ୍ୟର ମୃତକଙ୍କ ପରିବାରଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସେହିପରି ଗୁରୁତର ପାଇଁ 1 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଗୁରୁତରଙ୍କୁ 2 ଲକ୍ଷ ଟଙ୍କା ଓ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ସହାୟତା ମିଳିବ ବୋଲି ସୂଚନା ଦେଇଛନ୍ତି। ନମ୍ବର 3, ଗୋଟିଏ ଛାତ ତଳେ ଚାଷୀଙ୍କ ସମସ୍ୟାର ସମାଧାନ କରିବ କାଳିଆ ସେଣ୍ଟର, କହିଲେ କୃଷିମନ୍ତ୍ରୀ। ରାଜ୍ୟର ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର। ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ କାଳିଆ ସମେତ ପ୍ରମୁଖ ଯୋଜନାର ସଫଳ ରୂପାୟନ ଦିଗରେ ଚାଷୀମାନଙ୍କ ପାଇଁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଗୋଟିଏ ଛାତ ତଳେ ଏହା ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସମେତ କୃଷି କ୍ଷେତ୍ରରେ ନୂତନ ସୁଯୋଗର ଉନ୍ମେଷଣ ଦିଗରେ ଚାଷୀମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟ କରିବ। ଏହି କେନ୍ଦ୍ର ମାଧ୍ୟମରେ କାଳିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଗୋ ସୁଗମ, ସଫଲ କୃଷି ଓଡ଼ିଶା ଆଦିର କାର୍ଯ୍ୟକାରିତା ଦିଗରେ ଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ସମସ୍ତ ସହାୟତା ଯୋଗାଇ ଦିଆଯିବ। କାଳିଆ ସେଣ୍ଟର ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ଅପରାହ୍ନ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 4, ଅପଲାଇନ୍ ଟ୍ରାକ୍ ଲିଙ୍କ୍ କାମ ସମ୍ପୂର୍ଣ୍ଣ। ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ଜୋରସୋରରେ ଚାଲିଛି ମରାମତି କାମ। କଡ଼େ ବଡ଼େ କୌଶଳେ ଗୋଟିଏ ଲାଇନ୍କୁ ପୁରା ତିଆରି କରିବା ପାଇଁ ଜୋରଦାର ଉଦ୍ୟମ ଜାରି ରହିଛି। ଏହି କ୍ରମରେ ଦୁର୍ଘଟଣାସ୍ଥଳରେ ଅପଲାଇନ୍ ଟ୍ରାକ୍ ଲିଙ୍କ୍ କାମ ସମ୍ପୂର୍ଣ୍ଣ ହୋଇଛି। ଅପରାହ୍ନ 4ଟା 45ରେ କାମ ସରିବା ପରେ ଓଭରହେଡ୍ ବିଦ୍ୟୁତୀକରଣ କାର୍ଯ୍ୟ ଆରମ୍ଭ ହୋଇଥିବା ରବିବାର ସନ୍ଧ୍ୟାରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ବିଭାଗର 1500 କର୍ମଚାରୀ ଟ୍ରାକ୍ ନିର୍ମାଣ କାମରେ ଲାଗିଛନ୍ତି। କାଲି ରାତି 1:27 ମିନିଟ୍ରେ 12819 ଓଡ଼ିଶା ସମ୍ପର୍କକ୍ରାନ୍ତି ଟ୍ରେନ୍ ବାହାନଗା ଷ୍ଟେସନ ଦେଇ ପାସ୍ କରିଛି। ଉଭୟ ଅପ୍ ଲାଇନ୍ ଏବଂ ଡାଉନ୍ ଲାଇନ୍ କାମ ସରିବା ସହିତ ଟ୍ରେନ୍ ଚଳାଚଳ ମଧ୍ୟ ଆରମ୍ଭ ହୋଇଛି। ଏ ବିଷୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପାଣିପାଗ ସୂଚନା, ଏହିସବୁ ଜିଲ୍ଲା ପାଇଁ ରହିଛି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୋମବାର ସକାଳ ସୁଦ୍ଧା ଏହି 15 ଜିଲ୍ଲା ପାଇଁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ରହିଛି। ଏଥିସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, କୋରାପୁଟ, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା ପାଇଁ ଆଜି ସକାଳ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ନବରଙ୍ଗପୁର, ବଲାଙ୍ଗୀର, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, କନ୍ଧମାଳର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ସତର୍କ ସୂଚନା ଦେଇଛି ବିଭାଗ। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୂଆପଡ଼ା, ମାଲକାନଗିରି ପାଇଁ ଘଡ଼ଘଡ଼ି ବର୍ଷା ସମ୍ଭାବନା ନାହିଁ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ତାତି ପୂର୍ବପରି ରହିବ। ଏଥିରେ କୌଣସି ପରିବର୍ତ୍ତନର ସମ୍ଭାବନା ନଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 6, ଓଡ଼ିଶା ଟ୍ରେନ୍ ଦୁର୍ଘଟଣା, ଗତବର୍ଷ ଅଡିଟ୍ ରିପୋର୍ଟରେ ଚିନ୍ତାବ୍ୟକ୍ତ କରାଯାଇଥିଲା। ଗତବର୍ଷ ସେପ୍ଟେମ୍ବରରେ ରେଳବାଇର ଏକ ଅଡିଟ୍ ରିପୋର୍ଟ ସଂସଦରେ ଉପସ୍ଥାପିତ ହୋଇଥିଲା, ଯେଉଁଥିରେ ରେଳ ସୁରକ୍ଷା କ୍ଷେତ୍ରରେ ଅନେକ ଗୁରୁତର ତ୍ରୁଟି ଦେଖାଯାଇଥିବା ସମ୍ପର୍କରେ ଉଲ୍ଲେଖ କରାଯାଇଥିଲା। ବୈଦ୍ୟୁତିକ ଇଣ୍ଟରଲକିଂରେ ପରିବର୍ତ୍ତନ ଯୋଗୁଁ ଏହି ଦୁର୍ଘଟଣା ଘଟିଛି ବୋଲି ବୈଷ୍ଣବ କହିଛନ୍ତି। ଦୁର୍ଘଟଣା ଘଟିଥିବା ଘଟଣାର କ୍ରମ ବିଷୟରେ ରେଳ ବୋର୍ଡ ବିସ୍ତୃତ ଭାବରେ ବର୍ଣ୍ଣନା କରିଛି। ଭାରତର ସର୍ବୋଚ୍ଚ ଅଡିଟ୍ ସଂସ୍ଥା କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ 2022 ମସିହାରେ ଟ୍ରେନ୍ ଚଳାଚଳ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ରେଳ ମନ୍ତ୍ରଣାଳୟ ଟ୍ରେନ୍ ଚଳାଚଳ ଏବଂ ଟ୍ରେନ୍ ଧକ୍କା ରୋକିବା ପାଇଁ ସ୍ପଷ୍ଟ ପଦକ୍ଷେପ ଗ୍ରହଣ କରିଛି କି ନାହିଁ, ତାହା ଜାଣିବାକୁ ରିପୋର୍ଟରେ କୁହାଯାଇଥିଲା। ଯାଞ୍ଚରେ ଅଭାବ, ଦୁର୍ଘଟଣା ପରେ ଅନୁସନ୍ଧାନ ରିପୋର୍ଟ ଦାଖଲ କିମ୍ବା ଗ୍ରହଣ କରିବାରେ ବିଫଳତା, ପ୍ରାଥମିକ କାର୍ଯ୍ୟ ପାଇଁ ନିୟମିତ ରେଳ ପାଣ୍ଠିର ଉପଯୋଗ ନହେବା, ଟ୍ରାକ୍ ନବୀକରଣ ପାଇଁ ଅର୍ଥର ଅଭାବ ଏବଂ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ କର୍ମଚାରୀଙ୍କ ଅଭାବ ବିଷୟରେ ଉଲ୍ଲେଖ କରାଯାଇଥିଲା। ନମ୍ବର 7, ଟ୍ରେନ୍ ଟ୍ରାଜେଡି। 3 ମାସ ତଳୁ ସିଗ୍ନାଲ ବ୍ୟବସ୍ଥାରେ ଗୁରୁତର ସମସ୍ୟା ଥିବା ଜାଣିଥିଲା ରେଳବାଇ। ବିଦ୍ୟୁତ୍ ଇଣ୍ଟରଲକିଂ ବ୍ୟବସ୍ଥାରେ ତ୍ରୁଟି ହିଁ ବାଲେଶ୍ୱର ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ପ୍ରମୁଖ କାରଣ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରେଳବାଇ କେମିତି ଲୋକଙ୍କ ଜୀବନ ସହ ସବୁ ଜାଣି ବିପଦଜନକ ଖେଳ ଖେଳୁଥିଲା, ତାର ତଥ୍ୟ ସାମ୍ନାକୁ ଆସିଛି। ଟ୍ରେନ୍ର ଟ୍ରାକ୍ ପରିବର୍ତ୍ତନ କମ୍ପ୍ୟୁଟର ଦ୍ୱାରା ହୋଇଥାଏ। ଏହାକୁ ଇଣ୍ଟରଲକିଂ ବ୍ୟବସ୍ଥା ବୋଲି କୁହାଯାଏ। ତେବେ ଏହି ଇଣ୍ଟରଲକିଂ ସିଗ୍ନାଲ ବ୍ୟବସ୍ଥାରେ ଗୁରୁତର ସମସ୍ୟା ଥିବା ରେଳ ମନ୍ତ୍ରଣାଳୟ 3 ମାସ ତଳୁ ଜାଣିଥିଲା। ଦକ୍ଷିଣ ପଶ୍ଚିମ ରେଳବାଇ ଜୁନ୍ 3 ମାସରୁ ବ୍ୟବସ୍ଥାରେ ଥିବା ଗୁରୁତର ସମସ୍ୟା ନେଇ ସତର୍କ କରାଇଥିଲା। ଜୋନ୍ର ପ୍ରିନ୍ସିପାଲ ମୁଖ୍ୟ ଅପରେଟିଂ ମ୍ୟାନେଜର ଚିଠି ଲେଖି ଏ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ସେ ଫେବୃଆରୀ ମାସରେ ଇଣ୍ଟରଲକିଂ ବ୍ୟବସ୍ଥା ଫେଲ୍ ମାରିବାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ଓ ସୁରକ୍ଷା ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଥିବା କହିଥିଲେ। ସେ ଫେବୃଆରୀ ମାସରୁ ଚିଠି ଲେଖିଥିଲେ ହେଁ ଏଯାଏଁ ସିଗ୍ନାଲ ବ୍ୟବସ୍ଥାରେ ରହୁଥିବା ତ୍ରୁଟିକୁ ସମାଧାନ କରାଯାଇନଥିଲା। ନମ୍ବର 8, କୋଲକାତାକୁ ମାଗଣା ବସ୍ ସେବା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାହାନଗା ଟ୍ରେନ୍ ଦୁର୍ଘଟଣା ଯୋଗୁଁ କୋଲକାତାକୁ ନିୟମିତ ଟ୍ରେନ୍ ସେବା ବ୍ୟାହତ ହୋଇଛି। ଏହାପରେ ଲୋକମାନଙ୍କ ଯିବା ଆସିବା ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ସେପଟେ ଏହାର ଫାଇଦା ନେଇ ଅନେକ ବସ୍ରେ ଭଡ଼ା ମନଇଚ୍ଛା ନିଆଯାଉଥିବା ସୂଚନା ରହିଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଲକାତାକୁ ମାଗଣା ବସ୍ ସେବା ଆରମ୍ଭ କରିଛନ୍ତି। ପୁରୀ, ଭୁବନେଶ୍ୱର, କଟକରୁ ଏହି ବସ୍ ସେବା ଯୋଗାଇ ଦିଆଯିବ ବୋଲି ଏକ ପ୍ରେସ୍ ରିଲିଜ୍ ଜରିଆରେ ସରକାରଙ୍କ ତରଫରୁ କୁହାଯାଇଛି। ଏହି ବସ୍ ସେବାର ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ବହନ କରାଯିବ। ବାଲେଶ୍ୱର ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ନହେବା ପର୍ଯ୍ୟନ୍ତ ଏସବୁ ବ୍ୟବସ୍ଥା ବଳବତ୍ତର ରହିବ। ନମ୍ବର 9, ବିନା ଟିକେଟରେ ଯାତ୍ରା କରିଥିବା ଯାତ୍ରୀଙ୍କୁ ମଧ୍ୟ ମିଳିବ କ୍ଷତିପୂରଣ। ବାଲେଶ୍ୱର ବାହାନଗାଠାରେ ହୋଇଥିବା ଭୟଙ୍କର ରେଳ ଦୁର୍ଘଟଣାରେ 275 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଏବେ ବି ଆହତ ଚିକିତ୍ସାଧୀନ ଅଛନ୍ତି। ସେପଟେ ରେଳବାଇ ତରଫରୁ ମୃତକ, ଆହତ ଏବଂ ଗୁରୁତର ପାଇଁ କ୍ଷତିପୂରଣ ରାଶି ଘୋଷଣା କରାଯାଇଛି। ଏହାରି ମଧ୍ୟରେ ଆଉ ଏକ ଖବର ଆସିଛି। ରେଲୱେ ରବିବାର କହିଛି ଯେ ଦୁର୍ଘଟଣାର ଶିକାର ହୋଇଥିବା ଯାତ୍ରୀ ଯେଉଁମାନଙ୍କ ବିନା ଟିକେଟରେ ବି ଯାତ୍ରା କରିଥିଲେ, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ। ରେଲୱେ ପ୍ରବକ୍ତା ଅମିତାଭ ଶର୍ମା କହିଛନ୍ତି, ଯାତ୍ରୀଙ୍କ ପାଖରେ ଟିକେଟ୍ ଥିଲା କି ନାହିଁ ତାହା ନ ଦେଖି ତାଙ୍କୁ କ୍ଷତିପୂରଣ ଦିଆଯିବ। ଅଧିକାରୀ କହିଛନ୍ତି ଯେ ସୁପ୍ରିମକୋର୍ଟର ଆଦେଶ ଅନୁରୂପ ଏଭଳି କରାଯିବ। ରେଲୱେ ଏହା ମଧ୍ୟ କହିଛି ଯେ 139 ସେବା ଜାରି ରହିଛି। ରେଳମନ୍ତ୍ରୀ ଏହି ମାମଲାରେ ମୃତକଙ୍କୁ 10 ଲକ୍ଷ ଟଙ୍କା ଏବଂ ଗୁରୁତରଙ୍କୁ ଆହତଙ୍କୁ 2 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ନମ୍ବର 10, ରେଲୱେ ବୋର୍ଡର ପ୍ରେସମିଟ୍, ବର୍ଣ୍ଣନା କଲେ କେମିତି ଘଟିଥିଲା ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣାକୁ ନେଇ ରେଲୱେ ବୋର୍ଡ ପକ୍ଷରୁ ରବିବାର ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ସେଦିନ କେମିତି ଦୁର୍ଘଟଣା ଘଟିଥିଲା, ତାହା ବର୍ଣ୍ଣନା କରିଥିଲେ ବୋର୍ଡ ସଦସ୍ୟ ଜୟ ବର୍ମା ସିହ୍ନା। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ବାହାନଗା ବଜାର ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଷ୍ଟେସନ ଦେଇ ଚାରିଟି ଲାଇନ୍ ଯାଇଛି। ସେଥିରୁ ଦୁଇଟି ହେଉଛି ମୁଖ୍ୟ ଲାଇନ୍। ଦୁଇଟି ଯାକ ମୁଖ୍ୟ ଲାଇନ୍ ମଝିରେ ରହିଛି। ଦୁଇ ମୁଖ୍ୟ ଲାଇନ୍ର କଡ଼ରେ ରହିଛି ଦୁଇଟି ଲୁପ୍ ଲାଇନ୍। ଦୁର୍ଘଟଣା ଘଟିବା ଦିନ ଉଭୟ ଲୁପ୍ ଲାଇନ୍ରେ ଦୁଇଟି ଲୁହାପଥର ବୋଝେଇ ମାଲଗାଡ଼ି ଛିଡ଼ା ହୋଇଥିଲେ। ଶାଲିମାର ଚେନ୍ନାଇ ସେଣ୍ଟ୍ରାଲ କରମଣ୍ଡଳ ଏକ୍ସପ୍ରେସ୍ ଚେନ୍ନାଇରୁ ହାୱଡ଼ା ଅଭିମୁଖେ ଯାଉଥିବା ବେଳେ ବେଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ହାୱଡ଼ା ପଟରୁ ଆସୁଥିଲା। ଏହି ଦୁଇ ଟ୍ରେନ୍ ପାଇଁ ଦୁଇ ମୁଖ୍ୟ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା। କୌଣସି କାରଣରୁ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାର ଶିକାର ହୋଇଥିଲା। ଏହା ଏକ ଲୁପ୍ ଲାଇନ୍ରେ ଥିବା ଲୁହପଥର ବୋଝେଇ ଟ୍ରେନ୍କୁ ଧକ୍କା ଦେଇଥିଲା। ନମ୍ବର 11, ବାହାନଗା ଟ୍ରେନ୍ ଦୁର୍ଘଟଣା, କ୍ଷତିପୂରଣ ପାଇଁ ଆବଶ୍ୟକ ପ୍ରକ୍ରିୟାକୁ ସରଳ କଲା ଏଲ୍ଆଇସି। ବାଲେଶ୍ୱର ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାକୁ ନେଇ ସାରା ବିଶ୍ୱରେ ଶୋକର ଛାୟା ଖେଳିଯାଇଛି। ଏହି ଦୁଃଖଦ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରି ଜୀବନ ବୀମା ନିଗମ ଏଲ୍ଆଇସି ପ୍ରଭାବିତ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏବଂ ଏହାର ବୀମା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଆଗେଇ ଆସିଛି। ଏଲ୍ଆଇସି ପଲିସି ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାର ଦାବିଦାରଙ୍କ ମୃତ୍ୟୁଜନିତ ଟଙ୍କା ପାଇବାରେ ପ୍ରକ୍ରିୟା ବୋଝକୁ ହାଲୁକା କରିବା ପାଇଁ ଏଲ୍ଆଇସି ଅଧ୍ୟକ୍ଷ ସିଦ୍ଧାର୍ଥ ମହାନ୍ତି କହିଛନ୍ତି, ଦାବି ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ପ୍ରୟାସରେ ରେଳବାଇ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରକାଶିତ ମୃତାହତଙ୍କ ତାଲିକାକୁ ଏଲ୍ଆଇସି ଗ୍ରହଣ କରିବ। ପୋଲିସ କିମ୍ବା କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କର୍ତ୍ତୃପକ୍ଷଙ୍କୁ ମୃତ୍ୟୁର ବୈଧ ପ୍ରମାଣକୁ ଗ୍ରହଣ କରାଯିବ। କେବଳ ପଞ୍ଜୀକୃତ ମୃତ୍ୟୁ ପ୍ରମାଣପତ୍ର ଉପରେ ନିର୍ଭର କରିବା ପରିବର୍ତ୍ତେ ଏହା ଉପରେ ଗୁରୁତ୍ୱ ଦିଆଯିବ। ଏହି ନିଷ୍ପତ୍ତି ଦ୍ୱାରା କ୍ଷତିଗ୍ରସ୍ତ ପରିବାରଙ୍କ ପାଇଁ ମୃତ୍ୟୁଜନିତ ବୀମା ଟଙ୍କା ପାଇବାରେ ସହଜ ହେବ। ନମ୍ବର 12, ଦୁର୍ଘଟଣାରେ 1000ରୁ ଅଧିକ ଯାତ୍ରୀ ଆହତ, 100 ଗୁରୁତର, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ ଦିନିକିଆ ଓଡ଼ିଶା ଗସ୍ତରେ ଆସି ପ୍ରଥମେ ଭୁବନେଶ୍ୱର ଏମ୍ସର ବରିଷ୍ଠ ଡାକ୍ତର ଏବଂ ଅଧିକାରୀଙ୍କ ସହ ଏକ ବିସ୍ତୃତ ସମୀକ୍ଷା ବୈଠକ କରିଛନ୍ତି। ଏହାପରେ ରାଜଧାନୀ ସ୍ଥିତ କ୍ୟାପିଟାଲ ହସ୍ପିଟାଲ ଯାଇ ଅନୁଧ୍ୟାନ କରିଛନ୍ତି। ଏମ୍ସ ଭୁବନେଶ୍ୱରରେ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ ବେଳେ ମୃତଦେହକୁ କିଭଳି ସଂରକ୍ଷିତ କରି ରଖିହେବ ଏବଂ ପରବର୍ତ୍ତୀ ସମୟରେ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିବା ସଂକ୍ରାନ୍ତରେ ନିୟମ ଏବଂ ପ୍ରକ୍ରିୟା ଉପରେ ଆଲୋଚନାରେ ଗୁରୁତ୍ୱାରୋପ କରାଯାଇଛି। 100ରୁ ଉର୍ଦ୍ଧ୍ୱ ରୋଗୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କୁ ସ୍ୱତନ୍ତ୍ର ଚିକିତ୍ସା ଆବଶ୍ୟକ ପଡୁଛି। ସେମାନଙ୍କ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ, ଲେଡି ହାର୍ଡିଙ୍ଗ ହସ୍ପିଟାଲ ଏବଂ ଆର୍ଏମ୍ଏଲ୍ ହସ୍ପିଟାଲର 17 ଜଣିଆ ବିଶେଷଜ୍ଞ ଡାକ୍ତରମାନେ ଅତ୍ୟାଧୁନିକ ଚିକିତ୍ସା ଉପକରଣ ଏବଂ ଅତ୍ୟାବଶ୍ୟକ ଔଷଧ ସହ ବାୟୁସେନା ବିମାନରେ ଆସି ପହଞ୍ଚିଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 13, 6 ମାସ ମହାକାଶରେ ରହି ପୃଥିବୀକୁ ଫେରିଲେ ଚୀନ ମହାକାଶଚାରୀ। ଚୀନର ମହାକାଶ ଷ୍ଟେସନ ନିର୍ମାଣ ପାଇଁ ଦୀର୍ଘ 6 ମାସ ଧରି ଚାଲିଥିବା ଅଭିଯାନ ଶେଷ କରିବା ପରେ ତିନି ଜଣ ମହାକାଶଚାରୀ ରବିବାର ସେନଜୋ 15 ମାନବବାହୀ ମହାକାଶ ଯାନରେ ସୁରକ୍ଷିତ ଭାବେ ପୃଥିବୀକୁ ଫେରିଛନ୍ତି। ଚାଇନା ମେନ୍ଡ ସ୍ପେସ୍ ଏଜେନ୍ସି କହିଛି ଯେ ମହାକାଶଚାରୀ ଫେଲ୍ ଜୁନଜଙ୍ଗ, ଡେଙ୍ଗ କିଙ୍ଗମିଙ୍ଗ ଏବଂ ଝାନ୍ ଲୁଙ୍ଗଙ୍କୁ ନେଇ ସେନଜୋ 15 ସକାଳ 6ଟା 33 ମିନିଟ୍ରେ ଆଭ୍ୟନ୍ତରୀଣ ମଙ୍ଗୋଲିଆ ସ୍ୱୟଂଶାସିତ ଅଞ୍ଚଳର ଡୋଙ୍ଗପେଙ୍ଗ ଅବତରଣ ସ୍ଥଳରେ ଅବତରଣ କରିଥିଲା। ନମ୍ବର 14, ଏବେ ବି ଅଶାନ୍ତ ମଣିପୁର, ହିଂସାର ତଦନ୍ତ ପାଇଁ ଗଠନ ହେଲା କମିଟି। ମଣିପୁର ହିଂସାକାଣ୍ଡର ତଦନ୍ତ ପାଇଁ କେନ୍ଦ୍ର ସରକାର ତିନିଜଣିଆ କମିଶନ ଗଠନ କରିଛନ୍ତି। ଗୌହାଟୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଅଜୟ ଲାମ୍ବାଙ୍କ ନେତୃତ୍ୱରେ ଏହି କମିଶନ ଗଠନ କରାଯାଇଛି। ହିଂସାକାଣ୍ଡରେ ରାଜ୍ୟରେ 80ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରବିବାର ମଣିପୁରବାସୀଙ୍କୁ 2 ନମ୍ବର ଜାତୀୟ ରାଜପଥ ଅବରୋଧ ହଟାଇବାକୁ ନିବେଦନ କରିଛନ୍ତି, ଯାହାଦ୍ୱାରା ରାଜ୍ୟରେ ଖାଦ୍ୟ, ଔଷଧ ଏବଂ ଇନ୍ଧନ ଭଳି ମୌଳିକ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ। ଅମିତ ଶାହ ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରି ସିଭିଲ ସୋସାଇଟିର ସଦସ୍ୟମାନଙ୍କୁ ଏ ଦିଗରେ ପଦକ୍ଷେପ ନେବାକୁ କହିଛନ୍ତି। ମେଇତେଇ ସମ୍ପ୍ରଦାୟର ଲୋକମାନଙ୍କୁ ଅନୁସୂଚିତ ଜନଜାତି ମାନ୍ୟତା ଦାବିକୁ ବିରୋଧ କରି ଗତ ମେ 3 ତାରିଖଠାରୁ ଅନ୍ୟ ଆଦିବାସୀମାନେ ହିଂସାକାଣ୍ଡ ଚଳାଇଛନ୍ତି। ନମ୍ବର 15, ଜ୍ଞାନବ୍ୟାପୀ ମାମଲାରୁ ଓହରିଗଲେ ହିନ୍ଦୁ ଆବେଦନକାରୀ। ଜ୍ଞାନବ୍ୟାପୀ ମସଜିଦ୍ ପ୍ରସଙ୍ଗ ସହ ଜଡ଼ିତ ସମସ୍ତ ମାମଲାରୁ ଅନ୍ୟତମ ହିନ୍ଦୁ ପକ୍ଷ ଜିତେନ୍ଦ୍ର ସିଂ ଭିସେନ ଓ ତାଙ୍କ ପରିବାର ଓହରି ଯିବାକୁ ଘୋଷଣା କରିଛନ୍ତି। ଅନ୍ୟପକ୍ଷେ ତାଙ୍କୁ ହଇରାଣ କରାଯାଉଥିବା ଜିତେନ୍ଦ୍ର ଅଭିଯୋଗ କରିଛନ୍ତି। ପୂର୍ବରୁ ତାଙ୍କ ଓକିଲ ଶିବମ ଗୌର ମାମଲାରୁ ଓହରି ଯାଇଥିଲେ। ଦେଶ ତଥା ଧର୍ମର ସ୍ୱାର୍ଥକୁ ଦୃଷ୍ଟିରୁ ଜିତେନ୍ଦ୍ର ତାଙ୍କ ସ୍ତ୍ରୀ କିରଣ ସିଂ ଏବଂ ଝିଆରୀ ରାଖୀ ସିଂ ଅଦାଲତରେ ମାମଲା ଦାୟର କରିଥିଲେ। ଜିତେନ୍ଦ୍ର ବିଶ୍ୱ ବୈଦିକ ସନାତନ ସଂଘର ମୁଖ୍ୟ ଅଛନ୍ତି। ନମ୍ବର 16, ସୁପ୍ରିମକୋର୍ଟରେ ପହଞ୍ଚିଲା ଓଡ଼ିଶାର ଟ୍ରେନ୍ ଦୁର୍ଘଟଣା। ଓଡ଼ିଶାର ବାଲେଶ୍ୱରରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଓଡ଼ିଶା ଇତିହାସର ସବୁଠାରୁ ବଡ଼ ରେଳ ଦୁର୍ଘଟଣାର ତଦନ୍ତ ବିଶେଷଜ୍ଞ କମିଟି ଦ୍ୱାରା କରିବାକୁ ଗୋଟିଏ ଜନସ୍ୱାର୍ଥ ମାମଲା ବା ପିଆଇଏଲ୍ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ତଦନ୍ତ ପାଇଁ ଗଠନ ହେବାକୁ ଥିବା ବିଶେଷଜ୍ଞ କମିଟିର ନେତୃତ୍ୱ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ନିଅନ୍ତୁ ବୋଲି ପିଆଇଏଲ୍ରେ ନିବେଦନ କରାଯାଇଛି। ଦୁଇ ଯାତ୍ରୀବାହୀ ଟ୍ରେନ୍ ଓ ଗୋଟିଏ ମାଲବାହୀ ଟ୍ରେନ୍ ମଧ୍ୟରେ ଶୁକ୍ରବାର ହୋଇଥିବା ଭୟଙ୍କର ଧକ୍କାରେ 275 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହାକୁ ନେଇ ପୁରା ଦେଶ ସ୍ତବ୍ଧ ହୋଇଯାଇଥିବା ବେଳେ ଏବେ ସୁପ୍ରିମକୋର୍ଟରେ ଘଟଣାର ତଦନ୍ତ ପାଇଁ ପିଆଇଏଲ୍ ଦାଖଲ କରାଯାଇଛି। ନମ୍ବର 17, ବାହାନଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ କରିବେ ରେଲୱେ ସୁରକ୍ଷା କମିଶନର। ବାହାନଗା ବଜାର ଷ୍ଟେସନରେ କେମିତି ହେଲା ଦୁର୍ଘଟଣା, କେଉଁ ପରିସ୍ଥିତିରେ ଟ୍ରାକ୍ ବଦଳାଇ ମାଲବାହୀ ଉପରେ ଚଢ଼ି ଦୁର୍ଘଟଣାଗ୍ରସ୍ତ ହେଲା କରମଣ୍ଡଳ, ଦୁର୍ଘଟଣାସ୍ଥଳରେ ଟ୍ରାକ୍ ମରାମତି କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ କାହିଁକି ଓ କାହା ଭୁଲ ପାଇଁ ଏତେ ବଡ଼ ଅଘଟଣ ଘଟିଲା, ତାର କାରଣ ଖୋଜା ଚାଲିଛି। ଶୁକ୍ରବାର ରାତିରେ ଘଟିଥିବା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାର ତଦନ୍ତ କରିବେ ଦକ୍ଷିଣ ପୂର୍ବ ରେଳପଥ ରେଲୱେ ସୁରକ୍ଷା କମିଶନର। ସୋମବାର ସକାଳ 9ଟାରେ ରେଲୱେ ସୁରକ୍ଷା କମିଶନର ତଦନ୍ତ ଆରମ୍ଭ କରିବେ। 6 ତାରିଖ ମଙ୍ଗଳବାର ଖଡ଼ଗପୁର ସ୍ଥିତ ସାଉଥ୍ ଇନଷ୍ଟିଚ୍ୟୁଟକୁ ଯିବେ। ଶାଲିମାର ଚେନ୍ନାଇ ସେଣ୍ଟ୍ରାଲ କରମଣ୍ଡଳ ଏକ୍ସପ୍ରେସ୍ ଓ ବେଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଦୁର୍ଘଟଣା ନେଇ ଆଲୋଚନା କରିବେ। ଦୁର୍ଘଟଣା ନେଇ କୌଣସି ସୂଚନା ଥିଲେ ରେଳଯାତ୍ରୀ ଜନସାଧାରଣ ରେଲୱେ କମିଶନଙ୍କୁ ଜଣାଇ ପାରିବେ ବୋଲି ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 18, ଆଜିଠୁ ଭୁବନେଶ୍ୱରରୁ ବ୍ରହ୍ମଗିରିକୁ ମୋ ବସ୍ ସେବା। ପବିତ୍ର ରଥଯାତ୍ରା ଅବସରରେ ନାଗରିକ ପର୍ଯ୍ୟଟକମାନଙ୍କ ଆବଶ୍ୟକତା ପୂରଣ କରିବା ଲାଗି capital region urban transport କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ମୋ ବସ୍ ସେବାର ଶୁଭାରମ୍ଭ ବିଷୟରେ ଘୋଷଣା କରାଯାଇଛି। ସମସ୍ତଙ୍କ ପାଇଁ ଚିନ୍ତାମୁକ୍ତ ଓ ସୁବିଧାଜନକ ଯାତ୍ରା ସୁନିଶ୍ଚିତ କରିବା ଲକ୍ଷ୍ୟ ନେଇ କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ସେବା ଆରମ୍ଭ କରାଯାଇଛି, ଯାହା ରୁଟ୍ ନମ୍ବର 7 ମାଷ୍ଟର କ୍ୟାଣ୍ଟିନ୍ରୁ ବ୍ରହ୍ମଗିରି ଓ ରୁଟ୍ ନମ୍ବର 8, ଯାହା ବରମୁଣ୍ଡାରୁ ବ୍ରହ୍ମଗିରିକୁ ସଂଯୋଗ କରୁଛି। ନମ୍ବର 19, ଟ୍ରେନ୍ ଦୁର୍ଘଟଣାରେ ପଶ୍ଚିମବଙ୍ଗର 62 ଜଣଙ୍କ ମୃତ୍ୟୁ। ଓଡ଼ିଶାର ବାଲେଶ୍ୱରଠାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣାରେ 275 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଲୋକ ରହିଛନ୍ତି। ପଶ୍ଚିମବଙ୍ଗର ଶାଲିମାରରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍, ବେଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଓ ଗୋଟିଏ ମାଲବାହୀ ଟ୍ରେନ୍ ମଧ୍ୟରେ ବାଲେଶ୍ୱର ବାହାନଗାରେ ଶୁକ୍ରବାର ସନ୍ଧ୍ୟାରେ ଧକ୍କା ହୋଇଥିଲା। ପ୍ରାଣ ହରାଇଥିବା 275 ଜଣ ଲୋକଙ୍କ ମଧ୍ୟରେ 62 ଜଣ ପଶ୍ଚିମବଙ୍ଗର ବୋଲି କାଲି ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୂଚନା ଦେଇଛନ୍ତି।
206 ଜଣ ରାଜ୍ୟରେ ଚିକିତ୍ସିତ ହେଉଛନ୍ତି। ପଶ୍ଚିମବଙ୍ଗର ଆଉ 73 ଜଣ ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ ଥିବା ବେଙ୍ଗଲର 56 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ 182 ଜଣଙ୍କୁ ଏଯାଏଁ ଚିହ୍ନଟ କରାଯାଇ ପାରିନଥିବା ସେ କହିଛନ୍ତି। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ଓ ରାସ୍ତାରେ ଦୁର୍ଘଟଣା ରୋକିବାକୁ ରେଳବାଇ କବଚ ବ୍ୟବସ୍ଥା କରିନଥିବାରୁ ଏହାକୁ ନେଇ ମଧ୍ୟ ଦିଦି ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 20, ଟ୍ରେନ୍ ଦୁର୍ଘଟଣା, ମୃତକଙ୍କ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ଦେବ ଆନ୍ଧ୍ର। ଓଡ଼ିଶାର ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ଓ ଆହତଙ୍କ ପାଇଁ କାଲି କ୍ଷତିପୂରଣ ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ତାଙ୍କ ଘୋଷଣା ଅନୁଯାୟୀ ଦୁର୍ଘଟଣାରେ ଆନ୍ଧ୍ରପ୍ରଦେଶର ଯେଉଁ ଲୋକମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ସେହିପରି ଗୁରୁତର ଆହତଙ୍କୁ 5 ଲକ୍ଷ ଓ ସାମାନ୍ୟ ଆହତ ହୋଇଥିବା ଲୋକଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ଆନ୍ଧ୍ର ସରକାର ଦେବେ। ମୃତାହତଙ୍କ ମଧ୍ୟରେ ଆନ୍ଧ୍ରପ୍ରଦେଶର ଅନେକ ଲୋକ ମଧ୍ୟ ରହିଛନ୍ତି। ନମ୍ବର 21, ପ୍ରଥମେ ବ୍ରିଜଭୂଷଣଙ୍କୁ ହଟେଇବୁ, ପରେ 2024ରେ ତାଙ୍କର ସମର୍ଥକଙ୍କୁ, କହିଲେ ସତ୍ୟପାଲ ମଲିକ। ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ବିଦାୟୀ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆସିବା ପରେ ଗିରଫ ହେତୁ କୁସ୍ତିଯୋଦ୍ଧାଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଏହି କ୍ରମରେ ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ ରବିବାର କହିଛନ୍ତି ଯେ ମେ 28ରେ ଆମେ ଝିଅମାନଙ୍କ ସହ କ'ଣ ଘଟିଛି ତାହା ଦେଖି ମୋର ମନ ଅତ୍ୟନ୍ତ ବିବ୍ରତ ହୋଇଥିଲା। ଏକ କାର୍ଯ୍ୟକ୍ରମରେ ବ୍ରିଜଭୂଷଣ ସିଂଙ୍କ ସମ୍ପର୍କରେ ସତ୍ୟପାଲ ମଲିକ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ବ୍ରିଜଭୂଷଣଙ୍କୁ ମଧ୍ୟ ହଟେଇ ଦିଆଯିବ ଏବଂ ଯେଉଁମାନେ ତାଙ୍କୁ ସମର୍ଥନ କରୁଛନ୍ତି ସେମାନଙ୍କୁ 2024ରେ ହଟେଇ ଦିଆଯିବ। ମଲିକ କହିଛନ୍ତି ଯେ ଆଜି ସେ ଏଠାରୁ ଯାଇ ରାଜସ୍ଥାନ ଯିବେ, ଯାହାଦ୍ୱାରା ସେଠାରେ ବିଜେପି ପରାସ୍ତ ହୋଇପାରିବ। ନମ୍ବର 22, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ମାଗିଲେ ରାହୁଲ ଗାନ୍ଧୀ। ବାଲେଶ୍ୱର ରେଳ ଦୁର୍ଘଟଣାରେ 275 ଜଣ ଲୋକଙ୍କ ମୃତ୍ୟୁ ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏଥିପାଇଁ କଂଗ୍ରେସ ପକ୍ଷରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ମଗାଯାଇଛି। ରେଳ ଦୁର୍ଘଟଣା ପରେ ଅଶ୍ୱିନୀ ବୈଷ୍ଣବ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି, ନଚେତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଳମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କୁହନ୍ତୁ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଦାବି କରିଛନ୍ତି। ସେ କହିଛନ୍ତି, 270ରୁ ଅଧିକ ଲୋକଙ୍କ ମୃତ୍ୟୁ ପରେ ମଧ୍ୟ କୌଣସି ଜବାବ ନାହିଁ। ମୋଦି ସରକାର ଏତେ ବଡ଼ ଭୟଙ୍କର ରେଳ ଦୁର୍ଘଟଣାର ଉତ୍ତରଦାୟିତ୍ୱ ନେବାକୁ ଖସି ପାରିବେ ନାହିଁ। ପ୍ରଧାନମନ୍ତ୍ରୀ ତୁରନ୍ତ ରେଳମନ୍ତ୍ରୀଙ୍କ ଠାରୁ ଇସ୍ତଫା ମାଗିବା ଦରକାର। ଅନ୍ୟପକ୍ଷରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସ୍ୱାଧୀନ ଭାରତ ସମ୍ଭବତଃ ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣାରେ ସରକାରଙ୍କୁ ପ୍ରଶ୍ନ। ବିଜ୍ଞାପନ ପିଆର୍ରେ ବିଶ୍ୱାସ ରଖିଥିବା ସରକାରଙ୍କ କାମ କରିବା ପ୍ରଣାଳୀର ଅସଲ ଚେହେରା ସାମ୍ନାକୁ ଆସିଛି। ରେଳବାଇରେ 3 ଲକ୍ଷ ପଦ ଖାଲି ପଡ଼ିଛି। ସେହିପରି ଅଧିକାରୀ ସ୍ତରର ପଦବୀ ମଧ୍ୟ ଖାଲି ରହିଛି। ଏସବୁ ପଦରେ ନିଯୁକ୍ତି ପିଏମ୍ଓ ଦେଇଥାଏ। ଏସବୁ ପଦକୁ 9 ବର୍ଷ ଭିତରେ କାହିଁକି ପୂରଣ କରାଗଲା ନାହିଁ ବୋଲି ଖଡ଼ଗେ ପ୍ରଶ୍ନ କରିଛନ୍ତି। ନମ୍ବର 23, ମଣିପୁର ହିଂସା, ଏନ୍ଏଚ୍ରୁ ଅବରୋଧ ହଟେଇବାକୁ ଅମିତ ଶାହଙ୍କ ଅପିଲ। ମଣିପୁର ହିଂସା ପରେ ରାଜ୍ୟରେ ଶାନ୍ତି ଫେରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସ୍ଥିର ରଖିବା ପାଇଁ ସେନା ପୂରା ଶକ୍ତି ଲଗାଇ ଦେଇଛି। ଧୀରେ ଧୀରେ ସ୍ଥିତି ସୁଧୁରିବାକୁ ଆରମ୍ଭ କରିଛି। ଏହାରି ମଧ୍ୟରେ ମଣିପୁର ହିଂସା ପୀଡ଼ିତ ଲୋକଙ୍କୁ ଏନ୍ଏଚ୍ 2ରେ ଥିବା ଅବରୋଧକୁ ହଟେଇବାକୁ ଅପିଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହାଦ୍ୱାରା ଖାଦ୍ୟ ସାମଗ୍ରୀ, ଔଷଧ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ସୁରୁଖୁରୁରେ ଆସିପାରିବ ବୋଲି କହିଛନ୍ତି ଅମିତ ଶାହ। ରବିବାର ଏକ ଟ୍ୱିଟ୍ କରି ଶାହ ଇମ୍ଫାଲ, ଦିମାପୁର ଏବଂ ଏନ୍ଏଚ୍ 2ରେ ଥିବା ଅବରୋଧକୁ ହଟେଇବାକୁ ଲୋକଙ୍କୁ ଅପିଲ କରିଛନ୍ତି। ଏହାସହ ସେ ସାମାଜିକ ସଂଗଠନ ସଂସ୍ଥାକୁ ଶାନ୍ତି ପ୍ରତିଷ୍ଠା ପାଇଁ ଆଗକୁ ଆସିବାକୁ କହିଛନ୍ତି। ନମ୍ବର 24, ବାହାନଗା ଟ୍ରେନ୍ ଟ୍ରାଜେଡି, ଗୌତମ ଅଦାନୀଙ୍କ ବଡ଼ ଘୋଷଣା। ବାଲେଶ୍ୱର ଜିଲ୍ଲାର ବାହାନଗାରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ ଆଦାନୀ ଗ୍ରୁପ୍ ବଡ଼ ଘୋଷଣା କରିଛି। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଅଦାନୀ ଟ୍ୱିଟ୍ କରି ଘୋଷଣା କରିଛନ୍ତି ଯେ ଦୁର୍ଘଟଣାରେ ଯେଉଁ ପିଲାମାନେ ନିଜ ବାପା ମାଆଙ୍କୁ ହରାଇଛନ୍ତି, ସେମାନଙ୍କ ପାଠପଢ଼ା ଦାୟିତ୍ୱ ଆଦାନୀ ଗ୍ରୁପ୍ ନେବ। ଯେଉଁମାନେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ସେମାନଙ୍କୁ କେହି ଫେରାଇ ଆଣିପାରିବନି। କିନ୍ତୁ ଅଦାନୀଙ୍କ ଏହି ବୟାନ ପୀଡ଼ିତଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ନମ୍ବର 25, ଅଲ୍ ସବାବ ଉଗ୍ରବାଦୀ ଆକ୍ରମଣରେ ପ୍ରାଣ ହରାଇଲେ 54 ଉଗାଣ୍ଡା ସୈନିକ। ଗତ ସପ୍ତାହରେ ସୋମାଲିଆର ଏକ ସେନା ଶିବିର ଉପରକୁ ହୋଇଥିବା ଆକ୍ରମଣରେ ପ୍ରାଣ ହରାଇଛନ୍ତି 54 ଉଗାଣ୍ଡା ସୈନିକ। ଏନେଇ ଶନିବାର ସୂଚନା ଦେଇଛନ୍ତି ଉଗାଣ୍ଡା ସରକାର। ଏକ ରିପୋର୍ଟ ଅନୁଯାୟୀ, ଗତ ଶୁକ୍ରବାର ମେ 26 ତାରିଖରେ ବୁଲମେରର ଥିବା ଏକ ସେନା ଶିବିରକୁ ଟାର୍ଗେଟ କରିଥିଲେ ଅଲ୍ ସବାବ ଉଗ୍ରବାଦୀ। ବୁଲାମେରଠାରେ ଥିବା African Union Transition Mission in ସୋମାଲିଆର ବେସ୍ ଉପରକୁ ଏହି ଆକ୍ରମଣ ହୋଇଥିଲା। ବୁଲାମେର ସୋମାଲିଆର ରାଜଧାନୀ ମୋଗାଦିଶୁଠାରୁ 130 କିଲୋମିଟର ଦକ୍ଷିଣ ପୂର୍ବରେ ଅବସ୍ଥିତ। ଉଗାଣ୍ଡା ରାଷ୍ଟ୍ରପତି ୟୋୱେରି ମୁସେଭିନି କହିଛନ୍ତି ଯେ ଉଗାଣ୍ଡା ପିପୁଲ୍ସ ଡିଫେନ୍ସ ଫୋର୍ସ ଏହି ବେସ୍କୁ ପୁଣିଥରେ ନିଜ ଅକ୍ତିଆରକୁ ନେଇଛନ୍ତି। ନମ୍ବର 26, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ମେ ମାସରେ ଚାକିରି ହରାଇଲେ 4000 ଲୋକ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କୁପ୍ରଭାବ ମଣିଷ ଉପରେ ପଡ଼ିବା ଆରମ୍ଭ ହୋଇଗଲାଣି। ମଣିଷ ସଭ୍ୟତା ପାଇଁ ଏଆଇ ଘାତକ ବୋଲି ବିଶେଷଜ୍ଞମାନେ କରୁଥିବା ଆକଳନ ଧୀରେ ଧୀରେ ସତ ପ୍ରମାଣିତ ହେବାରେ ଲାଗିଛି। ଏଆଇ ଯୋଗୁଁ କେବଳ ମେ ମାସରେ ଆମେରିକାର 4000 ଲୋକ ଚାକିରି ହରାଇଛନ୍ତି। ଏଆଇ ସବୁ କାମ କରୁଥିବାରୁ କମ୍ପାନୀଗୁଡ଼ିକ ଏବେ ଲୋକବଳ ହ୍ରାସ କରୁଛନ୍ତି। ଆଗକୁ ଆହୁରି ଅନେକ ଲୋକ ଏମିତି ଚାକିରି ହରାଇବେ ବୋଲି ଚ୍ୟାଲେଞ୍ଜର ଗ୍ରେ ଓ ଖ୍ରୀଷ୍ଟମାସ ନାମକ ଗୋଟିଏ ସର୍ଭେ ସଂସ୍ଥା ରିପୋର୍ଟ ଦେଇଛି। ସର୍ଭେ ସଂସ୍ଥା କହିଛି ଯେ ମେ ମାସରେ ଏଆଇ ଯୋଗୁଁ 3900 ଜଣ ଲୋକ ଚାକିରି ହରାଇଛନ୍ତି। ମେ ମାସରେ ଆମେରିକାରେ ହରାଇଥିବା ମୋଟ ଛଟେଇର ଏହା ହେଉଛି 4.9%। ନମ୍ବର 27, କିମଙ୍କ ଭଉଣୀଙ୍କ ଖୋଲା ଧମକ, ୟୁଏନ୍କୁ କହିଲେ ଆମେରିକାର ଅନୁଗାମୀ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ଭଉଣୀ ଦେଖେଇଲେ ନାଲି ଆଖି। ବିଫଳ ହୋଇଥିବା ସାଟେଲାଇଟ୍ର ପୁଣି ପରୀକ୍ଷଣ କରାଯିବା ନେଇ ଦେଲେ ଧମକ। ପ୍ରକୃତରେ ନିକଟରେ ଉତ୍ତର କୋରିଆ ଗୁଇନ୍ଦା ସାଟେଲାଇଟ୍ର ପରୀକ୍ଷଣ କରିଥିଲା, କିନ୍ତୁ ଏଥିରେ ବିଫଳ ହୋଇଥିଲା। ଆଉ ଏବେ କିମ୍ ଜୋଙ୍ଗ ଉନ୍ଙ୍କ ଭଉଣୀ ସିଧା ଧମକ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଦ୍ୱିତୀୟ ପରୀକ୍ଷଣ କରିବେ। ସେତେବେଳେ ବି ଏହି ସାଟେଲାଇଟ୍ ପରୀକ୍ଷଣକୁ ନେଇ ଜାପାନ, ଦକ୍ଷିଣ କୋରିଆରେ ହଇଚଇ ଦେଖିବାକୁ ମିଳିଥିଲା। ଆମେରିକା ଏବଂ ମିଳିତ ଜାତିସଂଘ ଏହାର ତୀବ୍ର ସମାଲୋଚନା କରିଥିଲା। ଖାଲି ସେତିକି ନୁହେଁ, ଆମେରିକାକୁ ଗ୍ୟାଙ୍ଗଷ୍ଟର ଆଉ ମିଳିତ ଜାତିସଂଘକୁ ଆମେରିକାର ଅନୁଗାମୀ ବୋଲି କହିଛନ୍ତି। ସେ କହିଛନ୍ତି, ୟୁଏନ୍ ଆମେରିକାର ଗ୍ୟାଙ୍ଗଷ୍ଟର ଭଳି ଆଦେଶର ପାଳନ କରୁଛି। ୟୁଏନ୍ ଭେଦଭାବ ଏବଂ ଅସଭ୍ୟତା କରୁଛି। ନମ୍ବର 28, ପୁଣି ଏନ୍ଡିଏକୁ ଫେରିପାରନ୍ତି ଚନ୍ଦ୍ରବାବୁ, ଶାହା ଓ ନଡ୍ଡାଙ୍କ ସହ କଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। 2024ରେ ଲୋକସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏନେଇ ଦଳମାନେ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ତେବେ ମୋଦିଙ୍କ ନେତୃତ୍ୱରେ ପୁଣି ତୃତୀୟ ଥର ପାଇଁ ଏନ୍ଡିଏ କ୍ଷମତାକୁ ଆସିବାକୁ ଚେଷ୍ଟା ଆରମ୍ଭ କରିଦେଇଥିବା ବେଳେ ବିଜେପିକୁ ରୋକିବା ପାଇଁ ବିରୋଧୀ ଦଳମାନେ ଏବେ ଏକଜୁଟ ହେବାରେ ଲାଗିପଡ଼ିଛନ୍ତି। ବିଶେଷ କରି ବିଜେପି ଏବେ ଏହାର ପୁରୁଣା ସହଯୋଗୀମାନଙ୍କୁ ଏକାଠି କରିବାକୁ ଚେଷ୍ଟା ଆରମ୍ଭ କରିଛି। ଏହି କ୍ରମରେ ତେଲୁଗୁ ଦେଶମ ଦଳ ବା ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁଙ୍କୁ ଶନିବାର ଦିଲ୍ଲୀରେ ଅମିତ ଶାହଙ୍କୁ ଦଳ ସାକ୍ଷାତ କରିଥିଲେ। ଏହି ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ତେଲେଙ୍ଗାନା ବିଧାନସଭା ନିର୍ବାଚନ ଏବଂ ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ଉପରେ ଆଲୋଚନା କରାଯାଇଥିଲା। Number 29, Odisha train tragedy, ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଉଦ୍ୟମ, ସତର୍କ କଲା ପୋଲିସ। ଓଡ଼ିଶା ଇତିହାସର ସବୁଠାରୁ ବଡ଼ ଓ ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ କିଛି ଖଳ ପ୍ରକୃତିର ଲୋକ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଘଟଣା ପଛର ମୁଖ୍ୟ କାରଣରୁ ଧ୍ୟାନ ହଟାଇବା ପାଇଁ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ତଥ୍ୟକୁ ଭାଇରାଲ କରାଯାଉଛି। ପୁରା ଘଟଣାକୁ ସାମ୍ପ୍ରଦାୟିକ ରଙ୍ଗ ଓ ଷଡ଼ଯନ୍ତ୍ରର ଅଂଶବିଶେଷ ଭାବେ ଚିତ୍ରଣ କରାଯାଉଛି। ତେବେ ଘଟଣାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଉଦ୍ୟମ କରୁଥିବା ଲୋକଙ୍କୁ ସତର୍କ କରିଛି ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି ଯେ କିଛି ସୋସିଆଲ ମିଡିଆ ଆକାଉଣ୍ଟରୁ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାକୁ ନେଇ ବିଭ୍ରାନ୍ତିକର ପୋଷ୍ଟକୁ ଭାଇରାଲ କରାଯାଉଛି। ଏପରି କାମ କରୁଥିବା ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ନମ୍ବର 30, ଡବ୍ଲ୍ୟୁଟିସି ଫାଇନାଲ, ଦଳରୁ ବାଦ୍ ପଡ଼ିଲେ ଦ୍ରୁତ ବୋଲର ଜୋସ୍ ହେଜେଲଉଡ୍। ଜୁନ୍ 7 ତାରିଖରୁ ଲଣ୍ଡନର ଦ ଓଭାଲ ମଇଦାନରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ମୁକାବିଲା ଖେଳାଯିବ। ଏହା ପୂର୍ବରୁ କଙ୍ଗାରୁ ଦଳକୁ ଲାଗିଛି ବଡ଼ ଝଟକା। ଦଳର ତାରକା ଦ୍ରୁତ ବୋଲର ଜୋସ୍ ହେଜେଲଉଡ୍ ଆହତ କାରଣରୁ ଡବ୍ଲ୍ୟୁଟିସି ଫାଇନାଲରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଅଲରାଉଣ୍ଡର ମାଇକେଲ ନେସରଙ୍କୁ ଦଳରେ ସାମିଲ କରାଯାଇଛି। ଆହତ ସମସ୍ୟା କାରଣରୁ ଜୋସ୍ ହେଜେଲଉଡ୍ ଆଇପିଏଲ୍ 2023 ଖେଳି ପାରିନଥିଲେ। ମାତ୍ର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଠିକ୍ ପୂର୍ବରୁ ସେ ଫିଟ୍ ଘୋଷିତ ହୋଇଥିଲେ। ହେଲେ ଆହତଜନିତ ସମସ୍ୟା କାରଣରୁ ଡବ୍ଲ୍ୟୁଟିସି ଫାଇନାଲରୁ ହେଜେଲଉଡ୍ ବାଦ୍ ପଡ଼ିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।